ସ୍ୱର୍ଗଦ୍ୱାରରେ ଆଜିର କାଠ ଅଭାବ ନାହିଁ, ବହୁତ ଦିନ ହେଲା କାଠ ଅଭାବ ରହିଛି ଏବଂ ଯେଉଁ କାଠ ଠିକ୍ ସମୟରେ ଆସିବା କଥା ମଧ୍ୟ ଆସିପାରୁନାହିଁ। ଏବଂ ଯେଉଁ ଜଙ୍ଗଲ ଗୁଡ଼ିକୁ କାଟିକିରି, ଝାଉଁ ଜଙ୍ଗଲ ଗୁଡ଼ିକୁ ସେମାନେ କାଟିକିରି କାଠ ସପ୍ଲାଇ କରୁଛନ୍ତି, ଫରେଷ୍ଟ କର୍ପୋରେସନ ନିଶ୍ଚିତ ଭାବରେ ଠିକ୍ ଭାବରେ ସପ୍ଲାଇ କରିପାରୁନାହିଁ। କିନ୍ତୁ ଦିନକୁ ଦିନ ଦେଖାଯାଉଛି ଯେ ସ୍ୱର୍ଗଦ୍ୱାରରେ 150 ପାଖାପାଖି ମଧ୍ୟ ଶବ ଆସିକିରି ପହଞ୍ଚୁଛନ୍ତି। ଜଣାପଡ଼ୁଛି ଯେ ପ୍ରତିଦିନ ଯେତିକି କାଠର ଆବଶ୍ୟକତା, ସପ୍ଲାଇ ସେତିକି ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର, ଯେଉଁ ହରିଶ୍ଚନ୍ଦ୍ର ଯୋଜନା ରହିଛି, ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ଯେଉଁମାନେ କାଠ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ ଏବଂ ଯେଉଁମାନେ ହରିଶ୍ଚନ୍ଦ୍ର ବ୍ୟବସ୍ଥା ନେଉନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ। ଯଦି ବ୍ୟବସ୍ଥାଟି ଦୁଇ ପ୍ରକାର ନ ରହିବ, ଆଗାମୀ ଦିନରେ ନିଶ୍ଚିତ ଭାବରେ କାଠର ଯେଉଁଭଳି ଭାବରେ ଅଭାବ ରହିଛି, ସେଥିରେ ନିଶ୍ଚିତ ଭାବରେ ଶବ ଗୁଡ଼ିକ ପଡ଼ି ରହିବ। ଏଥିପାଇଁ ସରକାର ଚିନ୍ତା କରିବେ। କେବଳ ସ୍ୱର୍ଗଦ୍ୱାର ପାଇଁ କାଠ ସପ୍ଲାଇ ପାଇଁ ଯଦି ଝାଉଁ ଜଙ୍ଗଲ ସୃଷ୍ଟି କରାଯିବ, ନିଶ୍ଚିତ ଭାବରେ ତାହାର ଆବଶ୍ୟକତାର କିଛି ମାତ୍ରାରେ ପୂରଣ କରିବ, କିନ୍ତୁ ଯେତିକି ଶବ ଆସୁଛି ତାହା ସମ୍ପୂର୍ଣ୍ଣ ପୂରଣ କରିପାରିବ ନାହିଁ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ନିଜେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ଅସ୍ତରଙ୍ଗର ସମସ୍ତ ଜଙ୍ଗଲ ଯେତେବେଳେ କଣମଣ ଠାରୁ ଆରମ୍ଭ କରି ଅସ୍ତରଙ୍ଗ ଜଙ୍ଗଲ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମାନେ ଚେର ବି ନାହିଁ। ଏଇ 10-12 ବର୍ଷ ଭିତରେ ସବୁ ନଷ୍ଟ। ତେଣୁ ଆମେ ଯେତେ ଶବ ପଡ଼ିବା, ସେତେ କାଠର ଆବଶ୍ୟକ ପଡ଼ିବ। ଆମେ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ କାର୍ଯ୍ୟକ୍ରମ କରୁଛେ। ତେଣୁ ଆମେ କହିବା କଥା, ଯଦି ସେଦିନ 131 ଯେଉଁ ରେକର୍ଡ ବାହାରିଲା, 136 ସବୁଠୁ ହାଏଷ୍ଟ ହେଇଛି ପୋଡ଼ା, ତା ଦେହରୁ 91 ଜଣ ହେଉଛନ୍ତି ହରିଶ୍ଚନ୍ଦ୍ର ଯୋଜନାର ଲୋକ। ଯଦି ହରିଶ୍ଚନ୍ଦ୍ର ଯୋଜନା ଲୋକଙ୍କ ପାଇଁ ଆମେ ଟଙ୍କା 4000 ଖର୍ଚ୍ଚ କରୁଛେ, ତାଙ୍କ ପାଇଁ ଯଦି ଇଲେକ୍ଟ୍ରିକ୍ ଚୁଲା ବନ୍ଦୋବସ୍ତ କରିଦେଲେ ଆମେ ଏଇ ଯେଉଁ ପ୍ରାୟତଃ ଯେଉଁମାନେ ଇଏ କରନ୍ତି, ହରିଶ୍ଚନ୍ଦ୍ର ଯୋଜନା କରନ୍ତି, ପ୍ରାୟତଃ ବାହାର ଲୋକ। ପୁରୀ ଲୋକମାନେ ହରିଶ୍ଚନ୍ଦ୍ର ଯୋଜନା କରିବାର ବ୍ୟବସ୍ଥା କରନ୍ତି ନାହିଁ, କାରଣ ସେମାନେ ତାଙ୍କ ମାନସିକତା ମୋ ବାପ ପାଇଁ, ମୋ ମା ପାଇଁ ପଡ଼ିବା। ତେଣୁ ଯେହେତୁ ବାହାର ଲୋକ 91 ଲୋକ ଆସନ୍ତି, ସେଇ ଯେଉଁ 91 ଲୋକଙ୍କ ମାନସିକତା ଅଛି, ତେଣୁ ସେମାନଙ୍କ କାମ ହେଲା ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ଯଦି ପୋଡ଼ିଦେବା, ସେମାନେ ଘଣ୍ଟା ଘଣ୍ଟା ଧରି ଏଠି ଗାଡ଼ି ଭଡ଼ା ଦେଇ ବସିବା ଦରକାର ନାହିଁ। କି ଜଗତସିଂହପୁର, କି ନୟାଗଡ଼, କି ଝାରସୁଗୁଡ଼ା, କି ଧାନବାଦ, କିଏ କୁଆଡ଼ୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଚୁଲାରେ ପୋଡ଼ା ହେଲା, ଅଧଘଣ୍ଟାରେ ସେ ପଳେଇ ତାଙ୍କର ଭସ୍ମ ନେଇକିରି ଚାଲିଗଲେ। ଏହାଦ୍ୱାରା କାଠ ବହୁତ କମ୍ ଖର୍ଚ୍ଚ ହେବ। କାଠ ବଞ୍ଚିଲେ ଆଜି ଆଉ ଅନ୍ୟ ଲୋକମାନେ ପୋଡ଼ା ହେବେ। ଘଷି ପଡ଼ି ପଡ଼ି ଶବ ପଡ଼ିବା ପୁରୀ ସ୍ୱର୍ଗଦ୍ୱାରରେ ସମ୍ଭବ ନୁହେଁ। ତାର ସିଷ୍ଟମ ଯାହା ଗାଁ ମାନଙ୍କରେ ହୁଏତ ସମ୍ଭବ ହେଇପାରେ। ମୋର ଯାହା ଅନୁଭବ ଅଛି, ଜଙ୍ଗଲ ବିଭାଗ ଲୋକ, ମୁଁ ଘଷିପୋଡ଼ା ଶବ ବି ଦେଖିଛି। ଘଷିପୋଡ଼ା ଶବ୍ଦ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବହୁତ ସମୟ ରହିଯାଏ। ତେଣୁ ସ୍ୱର୍ଗଦ୍ୱାରରେ ସମ୍ଭବ ନୁହେଁ, କାରଣ 4 ଘଣ୍ଟା 5 ଘଣ୍ଟା ଧରି କିଏ ଅପେକ୍ଷା କରିବ? ତେଣୁ କାଠରେ ପଡ଼ିଲେ ଯେଉଁଠି ଅଢ଼େଇ ଘଣ୍ଟା ଲାଗିବ, ଘଷିପୋଡ଼ାରେ 4 ଘଣ୍ଟା ଲାଗିବ। ତେଣୁ ବାହାର ଲୋକଙ୍କ ପାଇଁ ଇମିଡିଏଟ୍ ଆପଣଙ୍କର ଇଲେକ୍ଟ୍ରିକ୍ ଚୁଲାର ବନ୍ଦୋବସ୍ତ କରାଯାଉ, ଯଦ୍ୱାରା କାଠ ବହୁତ କମ୍ ଖର୍ଚ୍ଚ ହେବ ଏବଂ ସାଧାରଣ ଲୋକ ମଧ୍ୟ ତା ଦେହରେ ପୋଡ଼ା ହେଇପାରିବେ।